କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଓସ୍ତପୁର ଗୋପେଇ ପଣସୁଆପଡ଼ା ରାସ୍ତାରେ ବନ୍ଧୁମୁଣ୍ଡା ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ ଚାରିଜଣ ଯାତ୍ରୀ। ଆଜି ମଧ୍ୟାହ୍ନ ବେଳେ ତିର୍ତ୍ତୋଳରୁ ଏକ ସ୍ୱିଫ୍ଟ କାର୍ ଯୋଗେ ଚାରିଜଣ ନଡ଼ିଆବରେଇ ଗାଁକୁ ଭୋଜି ଖାଇବା ପାଇଁ ଆସୁଥିବା ବେଳେ ହଠାତ୍ ରାସ୍ତା ମଝିରେ ଗାଡ଼ି ଇଞ୍ଜିନ୍ରୁ ଧୂଆଁ ବାହାରିବା ସହିତ ଗାଡ଼ିରେ ନିଆଁ ଲାଗି ଯାଇଥିଲା। ଏହା ଦେଖି ଗାଡ଼ିରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିବା ସହ ଗାଡ଼ିରୁ ବାହାରି ଆସିଥିଲେ। ତେବେ ନିଆଁରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ରେ ଥିବା ସମସ୍ତ ଯାତ୍ରୀ। ଦମକଳ ବାହିନୀକୁ ଖବର ଦିଆଯାଇ ଏହାର କିଛି ସମୟରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ଆଖି ଆଗରେ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।